ମକର ଚାଉଳ ପ୍ରସ୍ତୁତି। ଚାଉଳକୁ ଅଧା ଅଧା ଗ୍ରାଇଣ୍ଡିଙ୍ଗ ହେଇଛି। ମରିଚ ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଇଛି। ହେଉଛି ନଡ଼ିଆ, କାଜୁ, ଅଦା, ଗୁଜୁରାତି, କିସମିସ୍, ଗୁଡ଼ ଆଉ ଛେନା। କଦଳୀ ଚୋପା କଦଳୀକି ଆସ ଭଲସେ ଚକଟିବା। କଦଳୀ ଆଉ ଛେନା। ଏବେ କଦଳୀ, ଛେନା, ଚାଉଳ ମିଶିଗଲା। ତାପରେ ନଡ଼ିଆ, କାଜୁ, ଅଦା, ଗୁଜୁରାତି, କିସମିସ୍, ଗୁଡ଼। ଏବେ ଚକଟିବା। ଏବେ ରେଡ଼ି ହେଇଗଲା ମକର ସଂକ୍ରାନ୍ତିର ମକର ଚାଉଳ।